ବିଶ୍ବ ଐତିହ୍ୟ କୋଣାର୍କ ସୂର୍ଯ୍ୟମନ୍ଦିର ନାଟ୍ୟ ମଣ୍ଡପ ଉପରେ ଏବେ ଆଉ ବୁଲି ପାରିବେ ନାହିଁ ଦେଶ ବିଦେଶର ପର୍ଯ୍ୟଟକ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଅନୁସାରେ ଏହି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏହାର ସୂଚନା ଦେଇଛନ୍ତି ଏଏସ୍ଆଇର ଅଧିକାରୀ ଡିବି ଗଡ଼ନାୟକ। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପାଇଁ ଆସୁଛନ୍ତି। ପ୍ରବେଶ ପାଇଁ ଜଣକା ପିଛା 40 ଟଙ୍କା ଦେଇ ସୂର୍ଯ୍ୟ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ପୂର୍ବରୁ ପର୍ଯ୍ୟଟକମାନେ ନାଟ୍ୟ ମଣ୍ଡପ ଉପରେ ଚଢ଼ି ସେଠାରେ ମନ୍ଦିରର ଶିଳ୍ପକଳା ଏବଂ ପରିସର ଦେଖୁଥିଲେ। ଏଥିସହ ସେଲ୍ଫି ଓ ଫଟୋ ମଧ୍ୟ ଉଠାଉଥିଲେ। କିନ୍ତୁ ଏବେ ତାହା ଆଉ କରିହେବ ନାହିଁ। ନୂଆ ନିୟମ ଅନୁଯାୟୀ ପର୍ଯ୍ୟଟକମାନେ ତଳ ଭାଗରୁ ହିଁ ମନ୍ଦିର ପରିଦର୍ଶନ କରିପାରିବେ। ନାଟ୍ୟ ମଣ୍ଡପ ଉପରେ ଚଢ଼ିବା ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯାଇଛି। ଏହି ନିଷେଧ ନିୟମର ଉଦ୍ଦେଶ୍ୟ ହେଉଛି ମନ୍ଦିରକୁ ସୁରକ୍ଷିତ ରଖିବା ଏବଂ ଏପରି ଐତିହ୍ୟ ସମ୍ପନ୍ନ ସଂରଚନାରେ ଅନାବଶ୍ୟକୀୟ ଭିଡ଼ ଓ ଅଘଟଣ ରୋକିବା। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଏହି ପଦକ୍ଷେପକୁ ସାଂସ୍କୃତିକ ଐତିହ୍ୟ ସୁରକ୍ଷା ଅଭିଯାନର ଅଂଶ ଭାବେ ଦେଖାଯାଉଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ମୋ ଓଡ଼ିଶା।